ଖଣ୍ଡଗିରି ମେଳାର ଅନ୍ତିମ ଦିନ। ସାଧୁ ସନ୍ଥଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି। ମାଘମେଳା ପାଇଁ ଜମିଛି ଏ ଭିଡ଼। ଚଣ୍ଡୀ ପାଠ ସହ ମନ୍ତ୍ରଧ୍ୱନିର ପ୍ରକମ୍ପିତ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ର ପାଦଦେଶ। କୁମ୍ଭମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଶହ ଶହ ସାଧୁ ସନ୍ଥ। ସାଧୁ ସନ୍ଥଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ଚାଲିଛି ରାମଚରିତ ମାନସ ପାଠ। ଜଗତ କଲ୍ୟାଣ ପାଇଁ ମାଘ ସପ୍ତମୀରୁ ଖଣ୍ଡଗିରିରେ ପୂଜାପାଠ କରୁଛନ୍ତି ସାଧୁ ସନ୍ଥ। ଏବଂ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଟିକେ ଜାଣିନେବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ଦ୍ୟୁତିକୃଷ୍ଣ ପାଇ ରହିଛନ୍ତି। ଦ୍ୟୁତି, ପୁରା ଆପଣ ପରିବେଶ କିଭଳି ଦେଖୁଛନ୍ତି? ସାଧୁ ସନ୍ଥଙ୍କର ଆଗମନ ହୋଇଛି ତ ଗୋଟେ ପଟେ ମେଳାକୁ ମଧ୍ୟ ଖୁବ ଉପଭୋଗ କରୁଛନ୍ତି ଯେଉଁମାନେ ଆସୁଛନ୍ତି, ଲୋକମାନେ ବାହାରୁ ମଧ୍ୟ ଆସୁଛନ୍ତି। ପୁରା ମାହୋଲକୁ ନେଇ ଆପଣ କଣ ସୂଚନା ଦେବା ପାଇଁ ଚାହିଁବେ ଦ୍ୟୁତି?
ନିଶ୍ଚିତ ଭାବରେ, କାରଣ ଆଜି ଅନ୍ତିମ ଦିନ ଏବଂ ସାଧୁ ସନ୍ଥମାନେ ଯେଭଳି ଭାବରେ ଏଠି ପ୍ରାର୍ଥନା କରୁଛନ୍ତି, ଆମେ ଦେଖିବାକୁ ଚାହିଁବା। ମୋ ସହଯୋଗୀ ଅଜିତକୁ କହିବି, ସେ ଦେଖାଇବେ ଯେ କିଭଳି ଜଣେ ଅନେକ ବାବା ଜୋରନ୍ଦାରୁ ସେ ଆସିଛନ୍ତି ଏବଂ ସିଏ ତାଙ୍କର ପୂଜା ଆରାଧନା କରୁଛନ୍ତି, ତା ସହିତ ବର୍ତ୍ତମାନ ଶଙ୍ଖ ନାଦ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଖଣ୍ଡଗିରି ପାଦଦେଶ ବର୍ତ୍ତମାନ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ସାଧୁ ସନ୍ଥ ତ ଅଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ନେବା ପାଇଁ ମଧ୍ୟ ଏଠି ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ସେମାନଙ୍କର ଟିକେ କଲ୍ୟାଣ ପାଇବା ପାଇଁ, ତା ସହିତ ଆଶୀର୍ବାଦ ନେବା ପାଇଁ। ଆଜ୍ଞା, କ'ଣ କହିବେ? ଖଣ୍ଡଗିରି ମେଳାକୁ ଆସିଛନ୍ତି, କ'ଣ ରହିଛି? ଅନେକ ଶ୍ରଦ୍ଧାଳୁ ଆପଣଙ୍କୁ ଆସିକି ମଧ୍ୟ ଭେଟିକି ଆଶୀର୍ବାଦ ନେଉଛନ୍ତି।
ମୁଁ ସର୍ବପ୍ରଥମେ ଖଣ୍ଡଗିରି ଆସିଥିବାରୁ ପ୍ରଥମେ ସାଧୁ ସମାଜକୁ ମୋର ସର୍ବପ୍ରଥମେ ନମସ୍କାର। ଏଠାରେ ଉପସ୍ଥିତ ଥିବା ସ୍ୱାତି, ଯତି, ଭକ୍ତି ଏ ସମାଜର ସମସ୍ତ ସ୍ନେହାଶୀର୍ବାଦକୁ ମୋର ଆଶୀର୍ବାଦ। ଯାହା ହଉ, ସେଇ ପରମ ପୁରୁଷଙ୍କ ଆଶୀର୍ବାଦରୁ ମହାକୁମ୍ଭ ଏ ଦୈତ୍ୟନଗରୀ ଭୁବନେଶ୍ୱର ଏଠାରେ ଖଣ୍ଡଗିରି ମେଳା ଅନୁଷ୍ଠିତ ହେଉଅଛି। ଏହି ଅନୁଷ୍ଠିତ ମେଳାରେ ଅନେକ ଭକ୍ତ, ଗୁଣୀ ବର୍ଗ, ସାଧୁ ସନ୍ଥ ନିଜର ମନର କାମନା ବିନାଶ କରିବା ପାଇଁ, ସାଧୁମାନଙ୍କର ସେବା କରିବା ପାଇଁ, ସାଧୁମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ସାଧୁ ଭିକ୍ଷା ହେଉଛି ସର୍ବାଗ୍ରେ ଗରୀୟସୀ। କାହିଁକିନା ସାଧୁ ହେଉଛନ୍ତି ଗୁରୁ, ଯିଏ ଗୁରୁଙ୍କର ମାନେ ଗରିଷ୍ଠ ସର୍ବାଗ୍ରେ। ଯାହା ଆଜିର ଦୁନିଆ ଏଇ ଗୁରୁ ଶବ୍ଦକୁ ବୁଝିବାରେ ଟିକେ ଅସମର୍ଥ ହେଇଯାଇଛି। ସେ ଗୁରୁ ହେଲେ ଗୁଣରୁ ଅତୀତ, ରୂପରୁ ବର୍ଜିତ। ଯାହା ଗୁଣ ରୂପ ନଥିବା ବ୍ୟକ୍ତିର ଅନ୍ୟ ନାମ ନିର୍ଗୁଣ, ଯାହା ତଥ୍ୟ, ସେ ହେଲେ ଗୁରୁ। ତେଣୁକରି ଏ ଗୁରୁମାନଙ୍କର ଆଶୀର୍ବାଦ ଏଠି ସବୁ ପ୍ରକାର। ଆଜି 7 ଦିନ ଶେଷ ସମୟ। ଏଇ ଶେଷ ସମୟରେ ସମସ୍ତ ସାଧୁମାନଙ୍କ ଆଶୀର୍ବାଦ ରହୁ। ଆଗାମୀ ଦିନରେ ଯେମିତି ସାଧୁ ସମାଜର ଆଶୀର୍ବାଦରେ ଜଗତ ନିର୍ମଳ, ସୁକୋମଳ, ସୁଶାନ୍ତ, ଧୀର ସ୍ଥିର, ଯେମିତି ନିର୍ମଳ ପରିଷ୍କାର ହେଇ ଜଗତ ବକ୍ଷରେ ଓଡ଼ିଶାର ନାଁ ଗୋଟେ ସୁବର୍ଣ୍ଣମୟ ଯୁଗ ସୃଷ୍ଟି କରନ୍ତୁ। ଏହି ପ୍ରଭୁ ପରମ ବ୍ରହ୍ମ ମହିମା ଅଲେଖଙ୍କ ପାଖରେ ମୋର ଏତିକି ନିମଗ୍ନ ବିନୟ।
ନିଶ୍ଚିତ ଭାବରେ, ଏବଂ ତାଙ୍କ ପ୍ରାର୍ଥନା ଆପଣ ଦେଖିପାରୁଥିବେ। ସଂସାର ତ୍ୟାଗୀ, ସଂସାର ପ୍ରତି ତାଙ୍କର ଲୋଭ ମୋହ ନାହିଁ, କିନ୍ତୁ ସଂସାର ଭିତରେ ଥିବା ଯେଉଁ ନାରୀ ନରମାନେ, ସେମାନଙ୍କ ପାଇଁ ସେ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ଆପଣ ଦେଖିପାରୁଥିବେ ନାଗା ସାଧୁମାନେ କିଭଳି ଭାବରେ ଏଠି ବସିଛନ୍ତି ଏବଂ ହିମାଳୟରୁ ଜଣେ ଆସିଥିବା ସାଧୁ ମଧ୍ୟ ଆପଣ ଦେଖିପାରୁଥିବେ ମହାକାଳେଶ୍ୱରଙ୍କୁ ଏଠି ପୂଜା କରୁଛନ୍ତି ଅତି ଭକ୍ତିର ସହ, ଶ୍ରଦ୍ଧାର ସହ, ଏବଂ ଯିଏ ଶ୍ରଦ୍ଧାଳୁ ତାଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ କି ଜୁନାଗଡ଼ରୁ ଯେଭଳି ଭାବରେ ଜଣେ ନାଗା ସାଧୁ ଆସିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଏଠି କେତେ ଭିଡ଼ ରହିଛି ଏବଂ ଏ ଭିଡ଼ରୁ ସ୍ପଷ୍ଟ ଅନୁଭବ ଯେ ସମସ୍ତେ ଏ ଖଣ୍ଡଗିରି ମେଳାକୁ ହିଁ ଅପେକ୍ଷା କରିଥାନ୍ତି ଏବଂ ଯେତେବେଳେ ବି ଏଠି ସାଧୁମାନେ ଆସନ୍ତି, ସେମାନଙ୍କର ସତ୍ସଙ୍ଗ, ସେମାନଙ୍କ କଲ୍ୟାଣ ଲାଭ କରିବା ପାଇଁ ସେମାନେ ଏଠିକି ଆସିଥାନ୍ତି। ଆମେ ଟିକେ ମତ ନେବା। ବାବାଜୀ, क्या कहेंगे? इतने सारे भक्त आपके सामने, क्या परामर्श दे रहे हैं आप?
ये तो उस ऊपर वाली 12 भुजा वाली की माता का ही कृपा है, जो आते हैं मेरे जैसे तुच्छ छोटा सा महात्मा के पास आशीर्वाद लेने के लिए। मैं उनसे प्रार्थना करता हूँ कि मेरी भारत की मातृभूमि पर चराचर जो जीव जंतु हैं उनका सबका कल्याण हो। जो मेरी भारत की माताएं हैं, बांझ हैं, उनकी सर्व संकल्प कामना को पूर्ण करके उनकी गोद भरने के लिए भिक्षा मांगता हूँ। चराचर जीव की जगत के लिए भिक्षा मांगता हूँ। मेरी भारत की संस्कृति को अमर करने के लिए
ପୁରା ପରିବେଶ ଦେଖାଉଛନ୍ତି ଆପଣ, ଚିତ୍ର ମଧ୍ୟ ଦେଖୁଛନ୍ତି ଲୋକଙ୍କର କିଭଳି ଭିଡ଼ ରହୁଛି। ସାଧୁ ସନ୍ଥଙ୍କର ଆଗମନ ହୋଇଛି, ସାଧୁ ସନ୍ଥଙ୍କ ଆଶୀର୍ବାଦ ନେବା ପାଇଁ ମଧ୍ୟ ଆସୁଛନ୍ତି ଲୋକମାନେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଦ୍ୟୁତି ମଧ୍ୟ ଆମକୁ ଅଧିକ ସୂଚନା ଦେଉଛନ୍ତି। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।